ଆଗରୁ ରାସ୍ତାରେ ଟଣାଭିଡ଼ା କରୁଥିଲେ, ଗୋଡ଼େଇ ଧରି କଚୁଥିଲେ, ବେଳେ ବେଳେ ଦଳି ଦେଉଥିଲେ। ମାତ୍ର ତାହା ରାସ୍ତାଘାଟ ବା ଜଙ୍ଗଲ କି ବିଲବାଡ଼ି ପର୍ଯ୍ୟନ୍ତ ସୀମିତ ଥିଲା। ହେଲେ ଏବେ ଘରୁ ଭିଡ଼ି ନେଇ ମାରିଲେଣି, ଯାହା ଯେତିକି ଗମ୍ଭୀର ସେତିକି ଚିନ୍ତାଜନକ ମଧ୍ୟ। ଆଗରୁ କେବେ ଏପରି ହୋଇନଥିଲା, ମାତ୍ର ଏବେ ଏପରି ଘଟଣା ମଣିଷ ପାଇଁ ସତର୍କ ଘଣ୍ଟି ବଜାଇ ଦେଇଛି, ଦେଖାଇ ଦେଇଛି ଆମେ ଜଙ୍ଗଲ ଭିତରକୁ ଯେତିକି ଯିବା, ବନ୍ୟପ୍ରାଣୀ ଆମ ସହରକୁ ସେତିକି ପଶିବେ। ସେମାନେ ସେହି କାମ କରିବେ ଯାହା ଜଙ୍ଗଲରେ ହୁଏ। ସେମାନେ ହେଉଛନ୍ତି ଗଜରାଜ ବା ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଦୁଇ ଜଣ ଶିଶୁଙ୍କୁ ଘରୁ ଟାଣି ନେଇ ହାତୀ ଦଳି ମାରିଛି। ପୂର୍ବରୁ ମଣିଷ ଓ ହାତୀ ସଂଘର୍ଷ ସମସ୍ତେ ଜାଣନ୍ତି। ଅନେକ ସମୟରେ ଏହା ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥାଏ। 10 ବର୍ଷ ପୂର୍ବେ ଏହା କାଁ ଭାଁ ହେଉଥିଲା, ମାତ୍ର ଏବେ ଏହା ଏକ ନିରନ୍ତର ପ୍ରକ୍ରିୟା। ମୟୂରଭଞ୍ଜ ହେଉ କି କେନ୍ଦୁଝର ବା କୋରାପୁଟ ହେଉ କି ମାଲକାନଗିରି, ଅନୁଗୁଳ ହେଉ କି ଢେଙ୍କାନାଳ ବା କଟକ ହେଉ କି ପୁରୀ, ସବୁଠି ହାତୀମାନଙ୍କର ପ୍ରଭାବ ଜୋର ରହିଛି। ଯେତେବେଳେ ଦେଖିଲେ କିଛି ନା କିଛି ସଂଘର୍ଷ ଚାଲିଥିବ। କେତେବେଳେ ଫସଲ ଖାଇଗଲେ ତ ଆଉ କେତେବେଳେ ଗାଁରେ ପଶି ବୁଲିଲେଣି, କେତେବେଳେ ଧାନ କ୍ଷେତକୁ ଛାରଖାର କଲେଣି। ଏହାକୁ ନେଇ ହାତୀ ମଣିଷ ସଂଘର୍ଷ ଜୋର ହେଉଛି। ହେଲେ ଏବେ ତ ସୀମା ପାର ହୋଇଗଲା। ବଣେଇର ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡ ସାହିରେ ଦୁଇ ଶିଶୁଙ୍କୁ ଘରୁ ଟାଣି ନେଇ ଦଳିଦେଲା ଦନ୍ତା ହାତୀ। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହି ଘଟଣା ପରେ ଗାଁରେ ଦୁଃଖ ଦେଖାଦେଇଥିଲା, ତାହା ସହ ଉତ୍ତେଜନା ବି ବଢ଼ିଥିଲା। ବାରମ୍ବାର ହାତୀ ପଶି ନାହିଁ ନଥିବା ସ୍ଥିତି ସୃଷ୍ଟି କରୁଥିବାରୁ ଲୋକେ ତାତିଥିଲେ। ଏହାର କାରଣ ନେଇ ଅନେକ କଥା କୁହାଯାଉଛି। ହାତୀ ଉପଦ୍ରବ ଗତ 3ରୁ 4 ବର୍ଷରେ ବଢ଼ିଯାଇଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଟେନ୍ସା, କୋଇଡ଼ା, ବଣେଇ ଅଞ୍ଚଳରେ ବହୁ ସଂଖ୍ୟାରେ ହାତୀ ରହୁଛନ୍ତି। ହାତୀମାନଙ୍କର ସେହି ସଂରକ୍ଷିତ ଜଙ୍ଗଲ ହେଉଛି ସ୍ୱର୍ଗ। ମାତ୍ର ଏବେ ସେହି ଜଙ୍ଗଲରେ ଖଣି ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ୟଜନ୍ତୁମାନଙ୍କ ଆଶ୍ରୟସ୍ଥଳର ମାଟି ତଳୁ ସମ୍ପଦ ବାହାର କରିବା ପାଇଁ ଗଜରାଜଙ୍କ ବାସସ୍ଥଳୀକୁ ନାରଖାର କରାଯାଉଛି। ସେମାନଙ୍କ ଘର ଭାଙ୍ଗିବା ପରେ ହାତୀ ଏବେ ହିଂସ୍ର ହେଉଛନ୍ତି। ଗାଁ ମୁହାଁ ହୋଇ ରଚାଉଛନ୍ତି ଉନ୍ମତ୍ତ କାଣ୍ଡ। ଏହା ହେଉଛି ସତର୍କ ଘଣ୍ଟି। ଖଣି, ଶିଳ୍ପ ଓ ଆବାସ ନାମରେ ଆମେ ଜଙ୍ଗଲ ଯେତିକି ଧ୍ୱଂସ କରିବା, ଜଙ୍ଗଲୀ ଜୀବଜନ୍ତୁମାନେ ସେତିକି ଆମ ବସତି ଆଡ଼କୁ ଆସିବେ। ସେଦିନ ଦୂର ନୁହେଁ ଯେଉଁଠି ହାତୀଙ୍କ ଭଳି ପଶୁ ଘରେ ପଶି ଲୋକଙ୍କୁ ଟାଣି ଭିଡ଼ି ମାରିବେ। ତେଣୁ ଏ ଦିଗରେ ସରକାର ସତର୍କ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଦେଖାଯାଉ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।